ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ସୋ ଆପଣମାନେ ଭାବୁଥିବେ ଏତେ ରାତିରେ ମୁଁ କୁଆଡ଼େ। ସୋ ମୁଁ ଯାଉଛି ସମ୍ବଲପୁର, କାହିଁକି ନା ମୋର ସମ୍ବଲପୁରରେ ସିଲେକ୍ସନ୍ ହେଲା ସୋ ଡିପ୍ଲୋମା ପାଇଁ। ସୋ ଦେଖିପାରୁଥିବେ ବାଲେଶ୍ୱର ଷ୍ଟେସନ୍। ସୋ ଯିବି ଏବେ ସମ୍ବଲପୁର। ସୋ ରାତି ହେଲାଣି 11ଟା। ସୋ ଏବେ ଚାଲିଛି ଷ୍ଟେସନରେ, ଚାଲନ୍ତୁ ଦେଖାଉଛି। ମୋ ସହିତ ମୋ ବୋଉ ବି ଆସିଛନ୍ତି, ଚାଲନ୍ତୁ ଦେଖାଉଛି। ବୋଉ ଚାଲିଛନ୍ତି ଆଗରେ। ଆଚ୍ଛା, ବାଲେଶ୍ୱର ଏବେ ଚାଲିଲୁ ଆମେ ଟିକଟ କାଟିବା ପାଇଁ। ବୋଉ ପଛରେ ଆସୁଛି। ଆମେ ଚାଲିଲୁ ଟିକଟ କାଟିବା ପାଇଁ। ସୋ ଚାଲନ୍ତୁ, ଆଉ କେମିତି କ'ଣ ଏନ୍ଜୟ ହେଉଛି ଚାଲନ୍ତୁ ଦେଖାଉଛି। ସୋ ଯେହେତୁ ମୁଁ ଯାଉଛି, କାହିଁକିନା ମୁଁ ଯାଉଛି ସମ୍ବଲପୁର ପଢ଼ିବା ପାଇଁ। ସୋ ଆମ ମ୍ୟାଡ଼ାମଙ୍କର ବି ବହୁତ ମନ ଖରାପ, କାହିଁକିନା ସେ ଛାଡ଼ିକି ବି ରହିପାରେନି ନା। ସୋ ବହୁତ ସେ କାନ୍ଦୁଛି, ବହୁତ କାନ୍ଦୁଛି। ସୋ ସେ ରହି ବି ପାରୁନାହିଁ। ମୋତେ ବହୁତ ମାନେ ଏକା ଏକା ବହୁତ ଫିଲ୍ ହେବ। ସେ ମୋତେ କହୁଛନ୍ତି ନାଇଁ, ତୁମେ ଏଇଠି ବାଲେଶ୍ୱରରେ ପଢ଼, ବାରିପଦାରେ। ଆରେ ମୁଁ କ'ଣ କରିପାରିବି ନା, ଆପଣମାନେ ତ ନିଜେ ଜାଣିଛନ୍ତି, ମୁଁ ଆଉ କ'ଣ କହିପାରିବି। ସିଲେକ୍ସନ୍ ହିଁ ସେଇଠି ହେଇଛି, କାହିଁକିନା ଲେଟ୍ରେ ଆସିଲା ନା ଫର୍ମ ହେଉଛି, କାହିଁକିନା ଆମର ଯେଉଁ +2 ରେଜଲ୍ଟ ବାହାରିବାରେ ବହୁତ ଲେଟ୍ ହେଇଯାଇଥିଲା। ସୋ ଇଣ୍ଟିମେସନ୍ ଲେଟର୍ ବି ଆସିଯାଇଥିଲା, ସେଥିପାଇଁ ଯାଉଛି। ଆଉ ମୁଁ ତାକୁ କ'ଣ ବି ଆଉ କେମିତି କ'ଣ ବୁଝେଇବି ବି ତାକୁ ବି ଜାଣିପାରୁନାହିଁ। ସୋ ନା ବି କହିବା ପାଇଁ ବି ଆପଣମାନଙ୍କ ସହିତ ତ ସବୁ କିଛି ସେୟାର କରୁଛି। ସୋ ଆପଣମାନଙ୍କ ଭଲ ପାଇବା ସେତିକ ଅଛି। ସୋ ଆପଣମାନେ ସେମିତି ଭଲ ପାଇବା ବି ଆମମାନଙ୍କୁ ଦିଅନ୍ତୁ। ଚାଲନ୍ତୁ, ଆଉ କ'ଣ କ'ଣ ହେଉଛି ଚାଲନ୍ତୁ ଦେଖୁଛି। ହେଲେ ଦେଖିପାରୁଥିବେ ଆମ ଇଣ୍ଡିଆନ୍ ଫ୍ଲାଗ୍ସ କେମିତି ଉଡ଼ୁଛି। ସୋ ଏବେ ଟିକଟ କାଉଣ୍ଟର ପାଖରେ ଆସି ପହଞ୍ଚିଗଲି। ଟିକଟ କାଉଣ୍ଟର ବହୁତ ଭିଡ଼। ଫାଇନାଲି ଫ୍ୟାମିଲି ରାତି 12ଟାରେ ଟିକଟ କାଟିଲି। ଦେଖିପାରୁଥିବେ ଦୁଇଟି ଟିକଟ, ବୋଉର ଗୋଟେ, ମୋର ଗୋଟେ। ସୋ ରାତି 12ଟାରେ ଟିକଟ କାଟିଲି। ଯଦି ପଛରୁ ଲାଇଟ୍ ପଡ଼ୁଛି ନା, ସୋ ରିଫ୍ଲେକ୍ଟ ହେଉଛି। ସୋ ମୁଁ ଟିକେ ଆସିଛି ପାଣି ବୋଟଲ ନେବା ପାଇଁ। ପାଣି ବୋଟଲ ଆଣିଥିଲି, ସରିଗଲାଣି। ସୋ ଆଉ ଗୋଟେ ପାଣି ବୋଟଲ ନେଇଯିବି। ଆଉ ଫ୍ୟାମିଲି ରିଏଲି ଯଦି ପୁରା ମୁଁ ତ ଏମିତିରେ ବେକାର ହିଁ ଦେଖାଯାଏ, ସୋ ବେକାର ଦେଖାହେଉଥିବି, ଲାଇଟ୍ ତ ଏମିତିରେ ରିଫ୍ଲେକ୍ଟ ହେଉଛି। ସୋ ଚାଲନ୍ତୁ, ଆଉ କେମିତି କ'ଣ ଏନ୍ଜୟ ହେଉଛି ଚାଲନ୍ତୁ ଦେଖିବା। ସୋ ଫାଇନାଲି ଫ୍ୟାମିଲି ଆସେ ମୋ ଟ୍ରେନରେ ବସିଗଲି, ଦେଖିପାରୁଥିବେ। ଓହୋ, ଯେଉଁ ଶାନ୍ତି ପବନ, ଯେଉଁ ପବନ ଆସୁଛୁ, ପୁରା ସୁଲୁ ସୁଲୁ ହେଇ ଆସୁଛୁ, ପୁରା ନିଦ ତ ଲାଗିଯାଉଛି। ଆଉ ଖାଲି ଆପଣମାନେ ବି ଏନ୍ଜୟ କରନ୍ତୁ, ମୁଁ ଯେତିକି ଏନ୍ଜୟ କରୁଛି ଆପଣମାନେ ବି ସେତିକି ଏନ୍ଜୟ କରନ୍ତୁ। ଖାଲି ତ କନ କନ। ଆଉ ଏବେ ମର୍ଣ୍ଣିଂର ଭ୍ୟୁ, ପାହାଡ଼ ପ୍ଲସ୍ ନେଚର୍। ଦେଖିପାରୁଥିବେ କେତେ ସୁନ୍ଦର ପାହାଡ଼। ବହୁତ ସୁନ୍ଦର ଲାଗୁଛି ମର୍ଣ୍ଣିଂର ଭ୍ୟୁଜ୍। ଏପଟେ ମୁଁ ଫ୍ୟାମିଲି ଆସି ସମ୍ବଲପୁରରେ ପହଞ୍ଚିଲୁ। କାଲି ରାତିରେ ବସିଥିଲୁ, ମିନିମମ୍ 10 ଘଣ୍ଟା ଏବଭ ଟ୍ରେନରେ ବସିଛୁ। ସୋ ଆଜି ଦିନ 11ଟାରେ ଓହ୍ଲେଇଲୁ। ସୋ ଚାଲନ୍ତୁ, ଆଉ ଏବେ ପୁଣି ଯିବା କଲେଜ ଯିବା। ସୋ କଲେଜ ଯାଇକି ପୁଣି ଆସିଲେ ଆଉ କ'ଣ କ'ଣ ହେଉଛି ଚାଲନ୍ତୁ ଦେଖାଉଛି। ଦେଖିପାରୁଥିବେ କେତେ ଜୋରସେ ମେଘ ବି ହେଉଛି, ପ୍ଲସ୍ କେତେ ଭିଡ଼ ବି ଷ୍ଟେସନରେ। ସୋ ଫ୍ୟାମିଲି ଦେଖନ୍ତୁ ମେଘ କେମିତି ଗାଣ୍ଡି ମୁଣ୍ଡ ଅନ୍ଧାର କରିକି କାଚୁଛି, ମାନେ ଧୋଇ ଦେଇଯାଉଛି ପୁରା ପୁରି। ଓହ କି ମେଘ, ପୁରା ମାନେ ସବୁ ଅନ୍ଧାର କରିଦେଇଛି ଏକାବେଳେ। ବିଚରା ପିଲାଟିକୁ ଦେଖ କେମିତି ଖାଇବା ପାଇଁ ଖାଲି ତ ହଁ ହଁ। ଆଉ ଏବେ ଏଇ ଜଷ୍ଟ ଗୋଟେ ସେକେଣ୍ଡ ଆଗରୁ ଆମେ ଏଇ ହା କାଙ୍ଗାଳଟା ବିଷୟରେ କହୁଥିଲେ ନା, ଦେଖନ୍ତୁ ଖାଇବା ନେଇକି ବସିଯାଇଛି, ଖାଲି ତ ହାଁ ହାଁ। ଆଉ ସୋ ଜୟ ଜଗନ୍ନାଥ ଫ୍ୟାମିଲି। ସୋ ସେତେବେଳେ କ'ଣ ହେଲା ନା, ସେତେବେଳେ ଟିକେ କଲେଜ କାମରେ ଟିକେ ବ୍ୟସ୍ତ ରହିଗଲି। ସୋ କାହିଁକିନା ଜାଣିଛ ତ କାଗଜପତ୍ର କାମ, ସେତେବେଳେ ଏଠିକି ଯା ସେଠିକି ଯା, ଏଠିକି ଯା ସେଠିକି ଯା। ସୋ ସେତେବେଳେ ଭିଡ଼ିଓ କରିପାରିଲିନି।
ତ ସେତେବେଳେ ବି ଏତେ ଜୋରସେ ମେଘ ହେଲା, ବହୁତ ଜୋରସେ ମେଘ ହେଇଥିଲା। ସୋ ଆସିକି ବି ମୁଁ ଟିକେ ଶୋଇଯାଇଥିଲି। ଶୋଇକି ବି ତାପରେ ଶୋଇ ଉଠି ସାରିବା ପରେ ତାପରେ ମୁଁ କହିଲି ନା, ମୁଁ ଟିକେ କହିଦିଏ, ମୋ ଆଖିରୁ ଏତେ ଜୋର ନିଦ ଛାଡ଼ିନାହିଁ ଯାଇକି। ତାପରେ ଏବେ ଉଠିଲି। ମାନେ ବିଶ୍ୱାସ କରନ୍ତୁ, ବହୁତ ଜୋରସେ ମେଘ ହେଉଛି, ବହୁତ ଜୋରସେ। ସୋ ଦେଖୁଛି ପାଗ ବି କେମିତି ଅଛି। ଦେଖନ୍ତୁ, ଆପଣମାନେ ନିଜେ ଦେଖିଲେ ଜାଣିପାରିବେ କେତେ ଜୋରସେ ପାଗ ଖରାପ ବି ଅଛି। ଆପଣମାନେ ନିଜେ ହିଁ ଦେଖନ୍ତୁ କେତେ ଜୋରସେ ପାଗ ଖରାପ ଅଛି। କ'ଣ ମଣିଷ ଯିବ, କ'ଣ ଇଏ କରିବ, ପୁରା ପୁରୀ ମାନେ କିଛି ଅବସ୍ଥାରେ କିଛି ନାହିଁ। ସୋ ଏବେ ଟିକେ ଚାଲିଲୁ, ବ୍ୟାଗ୍ ଆଣିବା ପାଇଁ ଟିକେ ଯାଉଛୁ। ଆଉ ଯଦି ସାଉଣ୍ଡ ଆସୁନଥିବ, so I am really sorry. ଟିକେ ବ୍ୟାଗ୍ ଆଣିବା ପାଇଁ ଯାଉଛୁ, ଚାଲନ୍ତୁ। ତ ସରି ଯଦି ସାଉଣ୍ଡ ଖରାପ ଆସିଥିବ, କାହିଁକିନା ସାଉଣ୍ଡ ତ ଅବଭିୟସଲି ଖରାପ ହିଁ ଆସିଥିବ। କ'ଣ କରିବେ, ଏଠି ତ ଜାଣିଛନ୍ତି ତ ଷ୍ଟେସନ ପାଖରେ, ଆଉ କ'ଣ ମୁଁ କହିବି। ତ ଚାଲନ୍ତୁ, କ'ଣ ବ୍ୟାଗ୍ କିଣୁଛୁ କି ନାହିଁ ଚାଲନ୍ତୁ ଦେଖାଉଛି, ଚାଲନ୍ତୁ। ଦେଖିପାରୁଥିବେ ସମ୍ବଲପୁର ଷ୍ଟେସନ ପାଖରେ କେତେ ସୁନ୍ଦର ଗୋଟେ ପ୍ରୋଜେକ୍ଟ, ବହୁତ ସୁନ୍ଦର ପ୍ରୋଜେକ୍ଟ, ସୁପର। କ'ଣ ପ୍ରୋଜେକ୍ଟ ଯେଉଁମାନେ ବି ଜାଣିଛନ୍ତି କମେଣ୍ଟରେ ନିହାତି ଜଣାଇବେ। ଫ୍ୟାମିଲି ଦେଖିପାରୁଥିବେ, ପଛରେ ଷ୍ଟେସନ ଆଉ ସାମ୍ନାରେ ସବୁ ମାନେ କାର୍, ଅଟୋ, ଟୋଟୋ ସବୁ କିଛି ମିଳିଯିବ, ସବୁ କିଛି ଅଲ୍। ତ କୌଣସି ପ୍ରକାର ଯିବାର ବି କୌଣସି ଅସୁବିଧା ନାହିଁ କି କୌଣସି ପ୍ରକାରର ଆପତ୍ତି ବି ନାହିଁ। ତ ଆପଣମାନେ ବି ଆସନ୍ତୁ, ବୁଲିକି ଯାଆନ୍ତୁ ଏବଂ ଏନ୍ଜୟ ବି କରନ୍ତୁ। ତ ଦେଖିପାରୁଥିବେ ଫ୍ଲାଗ୍ ଉଡ଼ୁଛି, ବହୁତ ସୁନ୍ଦର ଲାଗେ। ଆପଣମାନେ ବି ଏନ୍ଜୟ ନିହାତି କରନ୍ତୁ। ସୋ ଫୁଡ଼୍ ଷ୍ଟଲ୍ ଗୁଡ଼ିକ ଅଛି ଏଇଠି, ଦେଖି ନିଅନ୍ତୁ ଫୁଡ଼୍ ଷ୍ଟଲ୍। BNX ରେଷ୍ଟ୍ରୋ। ଆପଣମାନେ ବି ଆସନ୍ତୁ, ଖାଆନ୍ତୁ, ପିଅନ୍ତୁ। ନା ପିଅନ୍ତୁନି, ମାନେ ହଁ ଧର ପିଇବେ, ଖାଲି ପାଣି ପିଇବେ, ଆଉ କିଛି ପିଇବେନି। ତ ସୁନ୍ଦର ଭାବେ ଏନ୍ଜୟ ବି କରନ୍ତୁ। ଚାଲନ୍ତୁ, ଆଉ ଆଗକୁ ଆଗକୁ କ'ଣ ହେଉଛି ଚାଲନ୍ତୁ ସବୁ କିଛି ଦେଖିବା, ଏନ୍ଜୟ କରିବା। ତାପରେ ଆଉ କ'ଣ ହେଉଛି କ'ଣ ନାହିଁ ଚାଲନ୍ତୁ। ମୋତେ ଟିକେ ସନ୍ଧ୍ୟାବେଳେ ଖାଇବା ପାଇଁ ଇଚ୍ଛା ହେଲା ଏଗ୍ ରୋଲ୍। ସୋ ଦେଖି ଟିକେ ସହିପାରିଲିନି, ସୋ ଚାଲିଗଲି, ଭାଗ୍ୟ ହରା ହେଇକି ଚାଲିଗଲି। ମୁଁ କହିଲି ନା ଭାଇ, ଗୋଟେ ଏଗ୍ ରୋଲ୍ ମୋ ପାଇଁ କରନ୍ତୁ ଦେଇକି। ତାପରେ ଭାଇ ତାଙ୍କ ସାମାନ ପତ୍ର ନେଇ ଆରମ୍ଭ କଲେ ମୋର ଏଗ୍ ରୋଲ୍। ଏଗ୍ ରୋଲ୍ରେ ପ୍ରଥମେ ଦେଇଗଲେ ଆଉ ତାଙ୍କର ସସ୍ ଗୁଡ଼ିକୁ, ତାପରେ ସସ୍ ଗୁଡ଼ିକୁ ଫେଡ଼ାଣ ଘାଣ୍ଟଣ ଜଗଣ ବିୟଗଣ ସବୁ କଲେ। ସୋ ସସ୍ ଗୁଡ଼ିକୁ ଅଜ୍ଞାନ ଘାଟଣ ପରେ ଏବେ ପଡ଼ିଲା କୋବି ଗୁଡ଼ିକୁ ମିକ୍ସ କରି, ମାନେ କ'ଣ ତାକୁ ଟିକେ ଭଲସେ ଫ୍ରାଏ କରି ଏବେ ଦିଆଯାଉଛି ଏଗ୍ ରୋଲ୍ ଉପରେ। ଏବେ ପୁଣି ତା ଉପରେ ପୁଣି ଗୋଟିକା ଚିକେନ୍ ଦିଆଯିବ। ଚିକେନ୍ ହିଁ ପଡ଼ିଗଲା, ଦେଖିପାରୁଥିବେ। ରିଏଲି ବହୁତ କିନ୍ତୁ ଭଲ ବଢ଼ିଆ ଲାଗୁଥିଲା, ଦେଖିବା ପାଇଁ ବି ବଢ଼ିଆ ଲାଗୁଥିଲା। ଆଉ ରିଏଲି ମୁଁ ତ ଖାଇଲି, ମୋତେ ତ ମସ୍ତ। ସୋ ଫ୍ୟାମିଲି, ଭାଇଙ୍କୁ କହିବା ପରେ ଭାଇ ମୋର ଏଗ୍ ରୋଲ୍ଟିକୁ ପୁରାପୁରି ଭଲ ଭାବରେ ରେଡ଼ି ହିଁ କରିଦେଲେ। ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି। ଆଉ କିନ୍ତୁ ଭାଇ କିନ୍ତୁ କ୍ୱାଲିଟି କିନ୍ତୁ ଯେମିତି ସଜେଇଛନ୍ତି ବି, ଯେମିତି କ୍ୱାଲିଟି ଦେଖାହେଉଛି, ମାନେ ଖାଇଲେ ଜଣାପଡ଼ିବ ଆଉ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଭାଇ ଏବେ ଏଗ୍ ରୋଲ୍ଟିକୁ କାଗଜରେ ପ୍ୟାକ୍ କରିଦେଲେ। ସୋ ଫାଇନାଲି ଭାଇ ମୋତେ ଏଗ୍ ରୋଲ୍ଟି ଦେଲେ। ସୋ ମୁଁ ରିଏଲି ଏଗ୍ ରୋଲ୍ଟିକୁ ଖାଇଲି। ରିଏଲି ଏଗ୍ ରୋଲ୍ଟି ବହୁତ ସୁନ୍ଦର ଲାଗୁଥିଲା। So very tasty.
ତ ଫ୍ୟାମିଲି, ଆଜିର ଭିଡ଼ିଓକୁ ଏଇଠୁ ହିଁ ଏଣ୍ଡ କରୁଛି। ରହିଲୁ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, love you all and till and take care all.